ଆଜି ହେଉଛି ଆମର ଜାଈ ବଢ଼ି ଅନୁକୂଳ କ'ଣ। ମୋର ଟିକେ ଲେଟ୍ ହେଇଗଲାଣି। ସକାଳୁ ବହୁତ ସାରା କାମ, ପିଣ୍ଟୁ ନଥିଲେ ବି ବହୁତ ସାରା କାମ, ସେଥିପାଇଁ ଡେରିରେ ଟିକେ ଯାଉଛି। ସେଠି ଲଞ୍ଚ ଅଛି, ଖିଆପିଆ ହେବ। ସେଠିକାର ରିଚୁଆଲ୍ସ ଯଦି କିଛି ଥିବ ତ ଦେଖେଇବି, ନହେଲେ ସରିଗଲାଣି। ଆଉ ଆଗରୁ ସବୁ ମିଶିକି ରହୁଥିଲୁ ଯେ ସୁବିଧା ହେଉଥିଲା। ଏବେ ଯିଏ ଯାହା ଘରେ, ଘର କାମ ସାରିକି ଯାଇକି ମିଶିଲା ବେଳକୁ ବହୁତ ସମୟ ଲାଗିଯାଉଛି, ସେଥିପାଇଁ ଟିକେ ଗଡ଼ବଡ଼ ହେଇଯାଉଛି। ଆଉ ତରତର ହେଇକି ଦୌଡ଼ିକି ଗଲାବେଳକୁ ଷ୍ଟାର୍ଟ ହେଇନି। Thank ଗଡ଼୍। ଦେଖିଲା ବେଳକୁ ମୋର ଫର୍ଷ୍ଟ ଅଳତା ଲଗା ହେଲା, ଆଉ କେହି ସବୁ ଆସିନାହାନ୍ତି। ମୁଁ ଭାବିଲି ବୋଧେ ସରିଗଲା କ'ଣ, ହୁଳୁହୁଳି ଆଉ ଶଙ୍ଖ ଫୁଙ୍କା ହେଉଥିଲା। ଦେଖିଲା ବେଳକୁ ମୁଁ ଇୟରିଂ ପିନ୍ଧିବା ଭୁଲି ଯାଇଛି। ମୁଁ କହିଲି ମୁଁ ଯାଇକି ଇୟରିଂଟା ପିନ୍ଧି ଦେଇକି ଆସେ। ମୁଁ କହିଲି ଆପଣଙ୍କୁ ଟିକେ ଅପଡ଼େଟ୍ ଦେଇଛି ଯେ ମୁଁ ଲେଟ୍ ହେଇନି। ଏତେ ତାମଝାମ କରିକି ବି I am on time. ଚାଲନ୍ତୁ ଏବେ ଯିବା, ରିଚୁଆଲ୍ ସବୁ ରେକର୍ଡ଼ିଂ କରିବା। ଦେଖନ୍ତୁ, ମୋର ଅଳତା ଲଗା ହେଇଯାଇଛି। ଟେନ୍ ଟେଣେଂ, ଟେଣେଂ। ପିଲା କେମିତି ଚଙ୍ଗୁଲୁ ଭଳିଆ ଅନେଇଛି, ଟଇଁ ଟଇଁ। ହଉ, ମୁଁ ଯାଉଛି, ଖାଇବା ବେଳେ ଡାକିବା। ବାଇ। ବାକି ରିଚୁଆଲ୍ସ ଆଉ ବହୁତ ସାରା ମଜା ହେବ। ଆଜି ପୁଣି ଆମ ଘରେ ଖଟି। ଯାଉଛି ଟିକେ ରୋଷେଇରେ ହେଲ୍ପ କରିବି, ତାପରେ ମଜା ଆଉ ମଜା ମଜା। ପିଣ୍ଟୁଟା ନାହିଁ, ଭଲ ଲାଗୁନି। କାମ କମ୍ ହେଉଛି, କାମ କିଛି ନାହିଁ। ପିଣ୍ଟୁ ନଥିଲେ ଅଧା କାମ ନାହିଁ, 90% କାମ ନଥାଏ। ସେଥିପାଇଁ ମୁଁ ଆଜି ସାଇକେଲ ମାରିକି ଘେରାଏ ବୁଲିବାକୁ ପଳେଇଥିଲି ରସୁଲଗଡ଼। ସବୁ ଅଳତା ଲଗେଇବେ, ତାପରେ କେତେବେଳେ ଷ୍ଟାର୍ଟ ହେବ। ଫିର୍ ବି ବହୁତ ମଜା। ଝିଅ ଆସିକି ଲଗେଇଲାଣି ଅଳତା, କିନ୍ତୁ ଭାଉଜ ଲଗେଇନାହାନ୍ତି, ଲେଟ୍। ଝିଅ ଆଗ, ଭାଉଜ ପଛ। କେତେ ଭଲ ଲୋକ ଆମର। ଅଳତା ଲଗାଉଛି।
ପୁନିଆ ପୁନିଆ ଜଳ ମୁଣ୍ଡ ସହିତ ମଙ୍ଗଳମ୍। ଶ୍ରୀରାମ ଦାମୋଦର ହରି ନାରାୟଣ ରକ୍ଷକ ନିଧି।
ଏ ହୁଳୁହୁଳି ବନ୍ଦ ହେଇଗଲା। ଫାଷ୍ଟ ସବୁ ଭାଉଜମାନେ ବନ୍ଦେଲେ, ତାପରେ ଖୁଡ଼ି ଶାଶୁ, ତାପରେ ଝିଅ, ତାପରେ ମାଇଁ। ଆସୁନି।
ଓ, ସୂତା ଛିଣ୍ଡା ହବନି, ପୁରା କର୍ଣ୍ଣରରୁ ସେପଟକୁ ଯିବ।
ସେଠି ଦିଟା ପଡିବ ଆଗ, ଗୋଟି ଗୋଟିକା ପକା, ସେଥିରେ ସୂତା ଦିଅନି। ନାଇଁ, ସେଥିରେ ଦବନି। ଏ ଯୋଉ ଗୁଡାକ ପାରିବ ତା ଉପରେ
ସେଇଠି ଥୋଇଦିଅ।
ଆଉ ଟିକେ ବଡ଼ କରୁନ, ଆଉ ଟିକେ ବଡ଼ କରୁନ।
ମୁଁ କରିବି, ମୁଁ କରିବି।
ସିନ୍ଦୁର ସେ କୋଉଠି ଅଛି?
ହଁ, ତାପରେ ଗୁଆ, ଫୁଲ, ଦୁବ, ବରକୋଳି ସବୁ ଦିଅ, ସିନ୍ଦୁର।
ଗୁଆରେ ସିନ୍ଦୁର ମାରିକି ରଖ।
ହଁ।
ଦୁବ ବରକୋଳି ପତ୍ର ନାହିଁ।
ଏଇଠି ଅଛି, ଏଇଠି ଦେଇଦଉନ ଟିକେ।
ଦୁବ ଗୋଟାଏ, ବରକୋଳି ପତ୍ର ଗୋଟାଏ। ସେ ଗୁଆଟା ରଖ ଝିଅର। ହଁ, ସେଥିରେ ଗୋଟାଏ ଦିଅ।
ଗୋଟେ ଝିଅର, ଗୋଟେ ପୁଅର ହବ।
ହଁ। ନିଅ, ତା କରରେ ଟିକେ ଟିକେ ସିନ୍ଦୁର ଦେଇଦିଅ ଯୋଉ ଚାରିପଟେ।
ହଁ, ଦିଅ। ଫୁଲ ଆଳୁ ପକଉନ।
ଆଉ ଗୋଟେ ଦୁବ ଗୋଟାଏ, ବରକୋଳି।
ପଛକୁ ସୁଧା ଫୁଲ ଦେଇଥାଅ, ଆଗ ପଟେ ଦେଇଦିଅ।
ହଉ, ବରକୋଳି ପତ୍ର ସେ ଗୁଞ୍ଜି ସେଇପଟେ।
ତାପରେ କୁନି କୁନି ବଢି ପଡିବ। ଗୋଟେ ପୁଅ ଝିଅ ହେଇଗଲା ପରେ ଆଉ ଗୋଟେ କୁନି କୁନି ବଢି ପଡିବ।
ମତେ ଏମିତି ନଉଟି ଆସିବ, ମୁଁ ଏମିତି ପାରେ। ତମେ ଯୋଉ ନଉଟି ଆସୁଛ, ମତେ ନଉଟି ଆସିବ।
ଏଇ ବୁଢା ଆଙ୍ଗୁଠି ମଝିରେ ଏମିତି କରନ୍ତି।
ହଁ, ମତେ ଆସେନି।
ଇଆଡ଼େ ନବୁ, ଇଆଡ଼େ।
ଆଡୁଆ ଏଠି କୋଉଠି ପକେଇବ?
ସାଢେ କାଇଁ?
ଆଡୁଆ କାଇଁ ନବ? ଆଡୁଆ ନବ ନା।
ଦେଇ, ଆମର ଗୋଟେ କିଟିରେ ବଢି ପାରୁଥିଲେ ସମସ୍ତେ, ବହୁତ ବଢିଆ ବଢି ପାରିଲେ। ଏମିତି ସବୁ ଜରି ନେଇଥିଲେ।
ଆସୁ ଆସୁ, ସେମିତି ଆସୁ।
ସେମିତି ସେମିତି ଅସାଇଜ ଯାଉ
ସୂତା ଯୋଉ ପଟିଆ ବୁଲେଇବ, ସେଇ ପଟିଆ ତା ଉପରେ ସବୁ ବଢି ପାରିବେ।
ପାରନ୍ତୁ ବଢି।
ଆଉ ସୂତା ବୁଲିବା ଦରକାର ନାହିଁ?
ହଁ, ସେ ବୁଲେଇବ ଯଦି ସବୁଆଡେ ବୁଲେଇ ପାଇଲେ ହବ।
ବୁଲେଇ ଦଉନ ସୂତା ଓ ସେଇପଟେ।
ବୁଲଉଛନ୍ତି ଏପଟେ ବା।
ଆଚ୍ଛା।
ଖାଲି ଗୋଲ କରିକି କରିଦେଇଥାନ୍ତ ଗଲା।
କୋଉଠି କୋଉଠି ଥୁଆ ହବ ଖୁଡ଼ି, ଦେଇ ଟିକେ କୁହ। ଶୁଖିଗଲା ପରେ?
ଶୁଖିଗଲା ପରେ ବୁଝିପାରିଲ।
ଖୁଡ଼ି, ଶୁଖିଗଲା ପରେ କଣ ହବ ବଢିଟା? ବଢିଟା କଣ ହବ? ହେଁ, ହଁ, ଅପା କୁହନ୍ତୁ।
ମଙ୍ଗନା ହାଣ୍ଡିରେ ଯୋଉ ବସିବ, ବଢି ଦିଆ ହବନି ହାଣ୍ଡିରେ?
ଆଉ ହାଣ୍ଡିରେ ଯୋଉ ବଢିଟା, ଏଇ ବଢିଟା ଯିବ।
ଯିବ କୁଆଡ଼େ? ତମ ଘରେ ରହିବ।
ହଉ, ଆମ ଘରେ ରହିବ।
ତମ ଘରେ, ତମ ଘରେ ଯୋଉ ଚତୁର୍ଥୀ ଦିନ ଯାଉ କରିବ, ଆକୁ ପାଣିରେ ପକେଇବ, ସେ ଚାଉଳକୁ ଯାଉ କରିବ।
ଆଚ୍ଛା।
ଏଥିରୁ ଟିକେ ପଡିବ, ସେ ଯାଇ ଯୋଉ ରଗଡା ହେଇଛି ଯୋଉ ମୁଗ, ମୁଗ ଏତିକି ପଡିବ, ବଢି ଟିକେ ପଡିବ।
ଆଉ ସେ ଯାଉଟା ହବ।
ମୁଗ ଦିଆହବ ସବୁ କଣ କରୁଛନ୍ତି, ଏତିକି ଏତିକି କରିଦଉଛନ୍ତି, ପାଣିରେ
ପାଣିରେ ଭସା ହେଇଯିବ ତାପରେ। ମୁଁ ଦି ଚାରିଟା ଟ୍ରାଏ କରିଦଉଛି। ମୁଁ ଭାବିଲି ଏଇଟା ରଖିକି ଖାଉଥିବେ ବୋଲି।
ହାଣ୍ଡିରେ ସେଥିରେ ସୂତା ପକାନ୍ତି, ମାଂସ ପତ୍ର ପକେଇକି ଡିଜାଇନରେ ପାରିକି ଦିଅନ୍ତି। ଝିଅ ଘର ଦେଖିବେ, ତାପରେ ଏମିତି ଏଥିରେ ପତ୍ର ପକେଇଛନ୍ତି, ସେଠି ପକେଇଛନ୍ତି। ଆଉ ଏଇଟା ତ ଆମ ଘରେ ବଢି ରହିବ, ତମେ ସୂତା ପକଉଛନ୍ତି।
ସିନ୍ଦୁରଟା ସାଇଡ୍ କରିକି।
ଚାହା ସେଟା ପିଇଲେ।
କହିଛି ସେ ତରକାରୀ କରୁଛି, ସ୍ୱାମୀକି ଡାକିବ ତ।
ମଟନ।
ହଁ, ମୁଁ କହିଲି ତୁ ଆଜି କର।
କିଏ ସାନ ଇଏ କରୁଛନ୍ତି, ସାନ ଭାଉଜ?
ତ ମୁଁ କହିଲି ଆଜି କରେ। ଆଉ ସୂତା ଦେବା?
ନା, ଥାଉ, ଛିଣ୍ଡେଇ
ହେଇଗଲା, ମୁଁ ଏତିକି ପକେଇଦେଲି।
ଦଉନ, ମୁଁ ବୁଲେଇ ଦିଏ।
ଚାମଚରେ ଛାଟି ଦଉନ, କାଠ ଗୁଡ଼ା କାଢି।
ଏଇ କାଠ ପକେଇ ହୁଳାଳି ପକଉନ, ହୁଳାଳି ପକଉନ।
ହଁ, ଖାଲି ଗୁଆ ମହାପ୍ରସାଦ।
ମଉଳା ଏଇଟା କ'ଣ ଖୁଡ଼ି? ଏଇଟା କ'ଣ ରେଡି ହଉଛି? ମଉଳା, ମଉଳା ମାଡ଼, ମଉଳା ମାଡ଼ ନା ମାଣ? ମାଡ଼।
ମଳାସୁର।
ମଉଳା, ମଉଳା ମାଡ଼ ବାଡ଼। ସିଏ ପୁଣି କ'ଣ? ଏଟା କ'ଣ ପାଇଁ ଯାଏ? ଦୂର ବନ୍ଧୁମାନଙ୍କୁ?
ମାମୁଁ ଘରକୁ ଯାଏ ମଉଳା ବାଡ଼।
ମାମୁଁ ମାଇଁ ନିମନ୍ତ୍ରଣ। ହଁ, ମାମୁଁର ନିମନ୍ତ୍ରଣ। ରିଧୁଲି ଆଉ ମୁଁ ବସିକି ଦେଖୁଛୁ, ଶିଖୁଛୁ ସବୁ ରିଚୁଆଲ୍ସ, ସୋ that ଆମେ କରନ ବାହାଘର ବେଳେ ସେଇଟା ସବୁ ଇମ୍ପ୍ଲିମେଣ୍ଟ ହବ ନା। ହାଇ ଗାଇଜ୍, I am ବମ୍ଫଭୂତ ଝିଅ ରିଧୁଲି।
ଝୁଅ ଜୋଇଁଙ୍କ ପାଇଁ 25 ଟଙ୍କା।
କହିଦି ଟିକେ ହାଇ ଗାଇଜ୍।
ସିଏ ଦେଇଦେବେ।
ଦାଦା କୁଆଡ଼େ ଗଲେ?